ଜୟ ହିନ୍ଦ ଫ୍ରେଣ୍ଡସ୍। ଆଜିଠୁ 17 ଫେବୃଆରୀ ଯାଏଁ ଦୁନିଆ ଦେଖିବ ହିନ୍ଦୁସ୍ଥାନର ଦମ୍ଭ। ଦୁଶ୍ମନ ହୋଇଯାଅ ସାବଧାନ, ପ୍ରକମ୍ପିତ ହେବ ଆସମାନ। ବେଙ୍ଗଲୁରୁର ୟେଲାହାଙ୍କା ଏୟାରଫୋର୍ସ ଷ୍ଟେସନରେ ଗର୍ଜିବ ଫାଇଟର ଜେଟ୍ର ଗଗନଭେଦୀ ଶବ୍ଦ। ଗତକାଲି ଥିଲା ଟ୍ରେଲର, ଆଜି ଫୁଲ୍ ପିକ୍ଚର। ଦମଦାର ହିନ୍ଦୁସ୍ଥାନର ସବୁଠାରୁ ବଡ଼ ପିକ୍ଚର ଦେଖିବାକୁ ହୋଇଯାଅ ରେଡି। ପ୍ରସ୍ତୁତ ହୋଇଯାଅ ଆକାଶରେ ନୂତନ ଭାରତର ପରାକ୍ରମର ଶକ୍ତି ଦେଖିବାକୁ। ଏହି ଏୟାର ଶୋର ଗର୍ଜନ ଶୁଣି ଦୁଶ୍ମନର ଝାଳ ବାହାରିଯିବ। ବେଙ୍ଗଲୁରୁର ୟେଲାହାଙ୍କା ଏୟାରଫୋର୍ସ ଷ୍ଟେସନରେ ଆଜିଠାରୁ ଆରମ୍ଭ ହେଉଛି ଏସିଆର ସବୁଠାରୁ ବଡ଼ ଏୟାର ଶୋ। ପିଏମ୍ ମୋଦି ଏହାର ଉଦ୍ଘାଟନ କରିବେ। ଏହି ଏରୋ ଶୋରେ ଗୋଟିଏ ପଟେ ଫାଇଟର ଜେଟ୍ର ଗର୍ଜନ ଶୁଣାଯିବ ତ ଅନ୍ୟପଟେ ଡିଫେନ୍ସ ହେଲିକପ୍ଟର ନିଜର ଜଲବା ଦେଖାଇବେ। ଗୋଟିଏ ପଟେ ତେଜସ୍ ଫାଇଟର ଜେଟ୍ ନିଜର କଳା ପ୍ରଦର୍ଶନ କରିବ ତ ଅନ୍ୟପଟେ ସୁଖୋଇ ଫାଇଟର ଜେଟ୍ ମଧ୍ୟ ଆକାଶରେ କଳା କୌଶଳରେ ମନ ଜିଣି ନେବ। ଏଥିରେ ଦେଶୀ ଟେକ୍ନୋଲୋଜି ଏବଂ ଇକ୍ୱିପମେଣ୍ଟ ଜରିଆରେ ଅତ୍ୟାଧୁନିକ ଏବଂ ଶକ୍ତିଶାଳୀ ଭାରତର ଛବିକୁ ପ୍ରଦର୍ଶନ କରାଯିବ। ଏହି ଏରୋ ଶୋରେ ଦେଶର ପ୍ରଗତି, UAV କ୍ଷେତ୍ରରେ ଉନ୍ନତି, ଡିଫେନ୍ସ, ସ୍ପେସ୍ ଏବଂ ଫ୍ୟୁଚର ଟେକ୍ନୋଲୋଜିକୁ ସାମିଲ କରାଯାଇଛି, ଯେମିତିକି light combat aircraft Tejas, SDT 40, Dornier light utility helicopter, light combat helicopter ଏବଂ ଆଡଭାନ୍ସ ଲାଇଟ୍ ହେଲିକପ୍ଟରର ଜଲବା ରହିବ। ହିନ୍ଦୁସ୍ଥାନ ଏରୋନଟିକ୍ସ ଲିମିଟେଡ୍ ବା HAL ତରଫରୁ 15ଟି ହେଲିକପ୍ଟର ସାହାଯ୍ୟରେ ଆତ୍ମନିର୍ଭରର ଫର୍ମେସନକୁ ପ୍ରଦର୍ଶନ କରାଯିବ। ଏହିଭଳି ଦେଖାଯିବ ତ ଏରୋ ଶୋ ଜରିଆରେ ସ୍ୱଦେଶୀ ଏୟାର ପ୍ଲାଟଫର୍ମର ଏକ୍ସପୋର୍ଟ ଦ୍ୱିଗୁଣିତ ହେବ। ବେଙ୍ଗାଲୁରୁର ଏହି ଏରୋ ଶୋକୁ ହାରାହାରି 35,000 ସ୍କୋୟାର ମିଟର ଏରିଆରେ ଆୟୋଜନ କରାଯାଇଛି। ଏଥିରେ 80ଟି ଦେଶ ଭାଗ ନେଇଛନ୍ତି। ଏହା ସହିତ 30ଟି ଦେଶର ମନ୍ତ୍ରୀ ଏବଂ ଭାରତ ସମେତ ଦୁନିଆର 65ଟି କମ୍ପାନୀର CEO ସାମିଲ ହୋଇଛନ୍ତି। ଏହିଭଳି ଭାବେ ଏହି ପ୍ରଦର୍ଶନୀରେ 100ଟି ଭାରତୀୟ କମ୍ପାନୀ ଏବଂ 700ଟି ବିଦେଶୀ କମ୍ପାନୀ ଭାଗ ନେଇଛନ୍ତି। ଇନଫର୍ମେସନ କେମିତି ଲାଗିଲା, ଆପଣଙ୍କ ସୁଚିନ୍ତିତ ମତାମତ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ ଏବଂ ଏମିତି ଡିଫେନ୍ସ ରିଲେଟେଡ୍ ଭିଡିଓ ପ୍ରତିଦିନ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ ପ୍ଲିଜ। ଜୟ ହିନ୍ଦ।